ଦଶପଲ୍ଲା ବ୍ଲକ୍ ଖମାରସାହି ପଞ୍ଚାୟତ ପୁରୁଣା ଦଶପଲ୍ଲା ଶନି ମନ୍ଦିର ନିକଟରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଗ୍ରୀଷ୍ମ ପ୍ରବାହ ସମୟରେ ଲୋକେ ଟୋପାଏ ଶୁଦ୍ଧ ପାନୀୟ ଜଳ ପାଇଁ ଡହଳବିକଳ ହେଉଥିବା ବେଳେ ପ୍ରଶାସନର ଆଖିଦୃଶିଆ ପଦକ୍ଷେପ ଅଭାବରୁ ସ୍ଥାନୀୟ ଅଞ୍ଚଳରେ ଜନଅସନ୍ତୋଷ ତେଜିବାରେ ଲାଗିଛି। ଅଞ୍ଚଳରେ ଥିବା ନଳକୂପରୁ ଦୀର୍ଘ ଦିନ ହେବ ଅତି ଅପରିଷ୍କାର ଓ ଗୋଳିଆ ପାଣି ବାହାରୁଛି। ଏହି ପାଣି ଆଦୌ ପିଇବା ଯୋଗ୍ୟ ହେଉନଥିବାରୁ ଗ୍ରାମବାସୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରତିବାଦରେ ଆଜି ସ୍ଥାନୀୟ ମହିଳାମାନେ ଖାଲି ଗରା, ମାଠିଆ ଓ ବାଲ୍ଟି ରଖି ନିଜର ଅସନ୍ତୋଷ ପ୍ରକାଶ କରିବା ସହ ତୀବ୍ର ପ୍ରତିବାଦ କରିଛନ୍ତି। ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବାକୁ ମହିଳାମାନେ ଦାବି କରିଛନ୍ତି। ଅନ୍ୟପଟେ ଏହି ସମସ୍ୟା ସମ୍ପର୍କରେ ବିଡିଓ ଶରତ କୁମାର ମଲ୍ଲିକଙ୍କ ମତାମତ ନେବାରେ ସେ କହିଛନ୍ତି ଯେ, ଘଟଣାର ସଠିକ୍ ଅନୁଧ୍ୟାନ କରି ଖୁବ୍‌ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ। ଯଦି ନଳକୂପ ସମସ୍ୟା ତୁରନ୍ତ ସମାଧାନ ନହୁଏ, ତେବେ ଲୋକଙ୍କ ଜଳକଷ୍ଟ ଦୂର କରିବା ପାଇଁ ବିକଳ୍ପ ବ୍ୟବସ୍ଥା ସ୍ୱରୂପ ତୁରନ୍ତ ଟ୍ୟାଙ୍କର ସାହାଯ୍ୟରେ ପାଣି ଯୋଗାଇ ଦିଆଯିବ ବୋଲି ସେ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଦଶପଲ୍ଲାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ନ୍ୟୁଜ୍।